Hello friends, good morning, welcome to my channel Lalita Pet Pujan Vlogs. ତ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ସଣ୍ଡେ। ଆଜି ସଣ୍ଡେ, ବହୁତ ଦିନ ପରେ ମାନେ ବ୍ଲଗ୍ଟା ମୁଁ ବନାଉଛି। ଆଜି ସଣ୍ଡେ ତ ସକାଳୁ ସକାଳୁ କାମ ହେଇଗଲାଣି। ଆଉ ଖରା ଏବେ 8ଟା 9ଟା ହେଲାଣି, ଭାରି ଜୋର ଖରା ବି ହେଲାଣି। ମାନେ ଏବେ ଥଣ୍ଡା ଧୀରେ ଧୀରେ କମି ଆସୁଛି ଆଉ ଖରା ଟିକେ ଟିକେ ହେଉଛି। ତ ଆଜି ଏତେ ଥଣ୍ଡା ନାହିଁ। ତ ସଣ୍ଡେ ଅଛି, ତ ଘରେ କିଛି ତ ମାନେ ଆଇଁଷ ଫାଇଁଷ ବନା ହେବ। ଆଜି ଘରକୁ ଆସି ଚିକେନ୍, ସଣ୍ଡେ ଅଛି ତ ପୁଅର ଜିଦି ଯେ ଚିକେନ୍। ଆଉ ଚିକେନ୍ ଖାଇବାକୁ ଆମକୁ ଆଉ ଅଲଗା ଦିନ ଟାଇମ୍ ନାହିଁ, ସବୁବେଳେ ଡ୍ୟୁଟି ରହୁଛି ଆଉ ପୁଅର ସ୍କୁଲ ବି ରହୁଛି। ସେଥିପାଇଁ ସଣ୍ଡେ ହେଲା ମାନେ ଟିକେ ଚିକେନ୍ ଘରକୁ ଆସିବ। ତ ଆଜି କରିବାକୁ ଚିକେନ୍ କରିବି ଆଉ ଭେଜ୍ ବିରିୟାନୀ। ବିରିୟାନୀ ଚାଉଳ ଗୁଡ଼ା ଥିଲା, ତ ତାକୁ ମୁଁ ଆଜି ଭେଜ୍ ବିରିୟାନୀ ବନେଇବି। ତ ଚାଲନ୍ତୁ, ଭିଡ଼ିଓଟାକୁ ମୋର କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଏଇଠି ମୁଁ କଡ଼େଇ ନେଇଯାଇଛି। ମୁଁ ଆଜି ଚିକେନଟା କଡ଼େଇରେ କରିଦେବି। କଡ଼େଇରେ ମାନେ ଅଳ୍ପ ଚିକେନ୍ ଅଛି, ଅଧ କିଲୋ ଖଣ୍ଡେ ଚିକେନ୍ ହେବ, ବେଶୀ ବି ନାହିଁ। ଆମେ ତ ମା ପୁଅ ଦୁଇ ଜଣ ଖାଇବୁ ଆଉ ହଜବେଣ୍ଡ ତାଙ୍କର କୁଆଡ଼େ ଭୋଜି ଅଛି, ସେ ଖାଇବେ। ତ କଡ଼େଇ ନେଇ ସେଠି ଚିକେନରେ ଆଳୁ ତ ଆମର ଟିକେ ଦରକାର ମା ପୁଅଙ୍କର, ତ ଆଳୁ ଟିକେ ଫାଷ୍ଟ ଭାଜିକି କାଟିଦେବି। ତ ଆଳୁ ଏଠି ପକାଇ ଦେଇଛି। ଆଳୁ ପକାଇ ସାରିଲା ପରେ ଚିକେନକୁ ଆଜି ମୁଁ କ'ଣ କରିବି ନା, ସେମିତି କରିବିନି, ଚିକେନକୁ ବି ଭାଜି କରିବି। ଆଜି ଟିକେ ନୂଆ ପ୍ରକାର କରିବାକୁ ଇଚ୍ଛା ହେଲା। ତ ସବୁବେଳେ ତ ସେଇ ଗୋଟେ ପ୍ରକାର ମସଲା କଷିକି ହିଁ ଚିକେନ୍ ପକାଏ। ତ ଆଜି କ'ଣ କରୁଛି ନା, ଚିକେନକୁ ମୁଁ ଫାଷ୍ଟ କ'ଣ କରୁଛି ନା, ସବୁ ମାନେ ଗରମ ମସଲା ଯାହା ଅଛି, ଡାଲଚିନି, ଗୁଜୁରାତି, ଅଳେଇଚ, ସେଗୁଡ଼ା ସବୁ, ତେଜପତ୍ର ସବୁ ପକାଇଦେଲି ଏଇଠି। ଆଉ ଚିକେନକୁ ଏଇ ଦେଖନ୍ତୁ, ଚିକେନକୁ ମୁଁ ଧୋଇକି ହଳଦୀରେ ଗୋଳେଇକି ରଖିଥିଲି, ତାକୁ ଏଇଠି ପକାଇଦେବି। ଆଉ ଫାଷ୍ଟ କ'ଣ କରିବି, ତେଲରେ ଟିକେ ଚିକେନକୁ ଭାଜି ନେବି। ମୁଁ ସବୁବେଳେ ସେମିତି କଷିକି କରେ ନା ମସଲାରେ, ଦେଖିଥିବେ। ତ ଆଜି ଟିକେ ଭାଜିଦେବି। ଆଉ ଇଚ୍ଛା କ'ଣ ହେଲା, କେମିତି କେଉଁଦିନ କରିବାକୁ ଇଚ୍ଛା ଟିକେ ତରକାରୀ, ତ ଭାଜିଦେବି ସେଠି। ଭାଜିକି ତାପରେ ମସଲା ରଖିଛି ବାଟିକି, ଅଦା, ପିଆଜ, ରସୁଣ, ତାକୁ ଏଇଠି ପକାଇବି। ତ ଏବେ ଚିକେନକୁ ମୁଁ 10-15 ମିନିଟ୍ ପାଇଁ ଭାଜିବି। ଭାଜିଲେ କ'ଣ କରିବା, ସେ ଟିକେ ମାନେ ତେଲରେ ବି ନରମ ହେଇଯିବ। ଦେଖନ୍ତୁ, ଏଠି ନରମ ହେଇଗଲା ଚିକେନ୍ ପୁରା, ତା କଲର୍ ବି କେମିତି ଅଲଗା ପ୍ରକାର ଦେଖାହେଉଛି। ତ ଏଇଠି ଭାଜି ହେଇଗଲାଣି। ତାପରେ ଏବେ ଅଦା, ପିଆଜ, ରସୁଣର ପେଷ୍ଟ ଅଛି, ତାକୁ ଆ ସାଙ୍ଗରେ ପକାଇଦେବି। ଆଉ ଅଲଗା କଷିବାକୁ ପଡ଼ିବନି। ଏଇଠି ତେଲ ତ ଅଛି, ତ ତା ଭିତରେ ହିଁ ଅଦା, ପିଆଜ, ରସୁଣର ପେଷ୍ଟ ପକାଇଦେଲି। ଆଉ ମୁଁ ବେଶୀ ଝୋଳ ରଖିବିନି, କାରଣ ବିରିୟାନୀ ବି ବନେଇବି। ବିରିୟାନୀ ପାଇଁ ତ ରେଡ଼ି କରି ଜିନିଷ ସବୁ ରଖିଛି। ଫାଷ୍ଟ କହିଲି ଚିକେନଟାକୁ ବନେଇଦେବା, ତାପରେ ବିରିୟାନୀଟା ଗରମ ଖାଇବାକୁ ହିଁ ଭଲ ଲାଗିବ। ତ ବିରିୟାନୀ ପଛରେ ମୁଁ ବନେଇବି। ତ 15-20 ମିନିଟ୍ ମାନେ ମସଲା କଷି ହେଇସାରିଲା ପରେ ମୁଁ ଏଇଠି ପକାଇ ଦେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବି ଆଉ କଞ୍ଚା ଲଙ୍କା ବି ପକାଇବି। ତ ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ତାକୁ ଟିକେ କଷିଦେବି। ଆଉ ଟିକେ କଲର୍ ପାଇଁ ଟିକେ ନାକୁ କାଶ୍ମୀର ମିର୍ଚ ଲଙ୍କା ପାଉଡ଼ର ଟିକେ ଦେଇଦେଇଛି। ତ ସେଇଟା ତ କଲର୍ ଆସିବ, ବେଶୀ ଆଉ ଦେଉନି ଏବେ, ମାନେ କଲର୍ ଖାଇବାକୁ ମନା କରାହେଇଛି, ତ ଅଳ୍ପ ଟିକେ ଦେଇଥିଲି, ବେଶୀ ବି ଦେଇନି। ତାପରେ ଏଇଟା ଟିକେ କଷିଦେବି। କଷି ସାରିଲା ପରେ ଟମାଟୋ ରଖିଛି, ଟମାଟୋକୁ ପକାଇଦେବି। ତ ଦେଖନ୍ତୁ, କେତେ ବଢ଼ିଆ କଷି ହେଇଗଲାଣି। ଆଉ ଏମିତି କଷିଲେ ନା ବାସ୍ନା ହିଁ ବଢ଼ିଆ ହେଉଛି। ତ କଷି ହେଇସାରିଲା ପରେ, ଅଧା ମାନେ କଷି ହେଇଗଲାଣି, ତାକୁ ଲୁଣ ପକାଇଦେବି, ଏଇ କଞ୍ଚା ଲଙ୍କା ବି ପକାଇଦେବି। ଆଉ ଟମାଟୋ କାଟିକି ରଖିଛି, ଟମାଟୋକୁ ବି ଏଇଠି ପକାଇଦେବି। ଆଉ ଟମାଟୋ ପକାଇଲେ ତ ଏମିତି ବି କଲର୍ ବି ଭଲ ପଳେଇ ଆସୁଛି। ଆଉ ମୋତେ ତ ଲେମ୍ବୁ ମାନେ ଚିପୁଡ଼ିବାକୁ ଭଲ ଲାଗେ, ଲେମ୍ବୁ ରସଟା ପକାଇବାକୁ ଭଲ ଲାଗେ, ମାନେ ଟିକେ ଖଟା ଖଟା ବି ଲାଗିବ। ତ ଲେମ୍ବୁ ରସ ମୁଁ ପକାଇ ମାନେ ଚିକେନରେ ପକାଇ ଦେଉଛି ଚିପୁଡ଼ିକି। ମୁଁ ସବୁବେଳେ ଚିକେନରେ ଲେମ୍ବୁ ରସ କାହିଁକି ଚିପେ ନା, ଚିପୁଡ଼ି ରସଟା ଦିଏ ତ ମାନେ ଚିକେନଟା ମେଲ୍ଟ ହେବନି। ଚିକେନ୍ ଗୁଡ଼ା ମାନେ ଜଲ୍ଦି ଟିକେ ନାକୁ ଭାଙ୍ଗିଯାଏ ନା, ସେଇଥିପାଇଁ ମିଳେଇଯାଏ। ତ ସେଇଥିପାଇଁ ମୁଁ ସବୁବେଳେ ଲେମ୍ବୁ ରସଟା ଦିଏ ଆଉ ଟେଷ୍ଟ ବି ଭଲ ଲାଗେ। ତ ଆଳୁ ବି ଏବେ ପକାଇଦେଲି। ଆଳୁକୁ ବି ପକାଇକି ଦୁଇଟା ମିଶେଇକି କଷି ନେବି। କେତେ ସମୟ କଷି ସାରିଲା ପରେ ଟିକେ ହାଲକା ମାନେ ତା ଭିତରେ ତ ଏମିତି ଘୋଡ଼େଇକି କଷିଲେ ପାଣି ବି ବାହାରିଯିବ। ତ କଷା ମାଂସ କରିବି, ବେଶୀ ପାଣି ଦେବିନି। ତ ଅଳ୍ପ ଟିକେ ତଳୁ ଦେଖନ୍ତୁ ପୋଡ଼ି ଯାଉଛି, ତ ସେଇଥିପାଇଁ ଟିକିଏ ପାଣି ହାଲକା ଦେଇକି ପୁଣି ଘୋଡ଼େଇକି କଷିକି ରଖିଦେବି ତାକୁ। ତ ପୁଅ ଆଜି କହିଲା କଷା ମାଂସ ଖାଇବାକୁ, ତ ବେଶୀ ପାଣି ଦେବିନି, ହାଲକା ହାଲକା ପାଣିରେ ଏଇଟା ବି ସିଝିଗଲାଣି। ଯେହେତୁ ଚିକେନଟା ଛଣା ହେଇଥିଲା, ତ ଜଲ୍ଦି ହିଁ ସିଝିଗଲା। ଦେଖନ୍ତୁ, ପୁରା ମାନେ ଲଟପଟ ହେଇଗଲାଣି ଚିକେନଟା। ଆଉ ବେଶୀ ପାଣି ଦେଲେ ବି ଭଲ ଲାଗିବନି। ମୁଁ ବେଶୀ ପାଣି ଦେଇନି, ସେଇ କଷା କଷିରେ ସେ ଯାହା ପାଣି ବାହାରିଲା, ଟମାଟୋରୁ ଲୁଣ ପକାଇଲେ ପାଣି ବାହାରିଲା, ତ ସିଝିଗଲା। ଏବେ ଯାଉଛି ମୁଁ ବିରିୟାନୀ ବନେଇବି। ତ ବିରିୟାନୀ ପାଇଁ ମୁଁ ସବୁ ଜିନିଷ ରେଡ଼ି କରି ରଖିଛି। ତ ସକାଳୁ କ'ଣ କରିଥିଲି ନା, ବିରିୟାନୀ ଚାଉଳକୁ ଭିଜେଇକି ତାକୁ ମୁଁ ଭାତ କରି ରଖିଥିଲି। ତ ବିରିୟାନୀଟା ଦେଖାହେଉନି, ମାନେ ଇଏ ଦେଖାହେଉଛି। ତ ମାନେ ଭଲ କିନି ଭାତ ମାନେ ହାଫ୍ ବଏଲ୍ କରିକି ବାହାର କରିଦେଇଥିଲି। ତ ଏବେ ଭାତଟା ଥଣ୍ଡା ହେଇଗଲାଣି, ଚାଉଳ ମାନେ ଭାତ ଗୁଡ଼ିକ। ତ ଏବେ ମୁଁ ମାନେ ଆଜି ଭେଜ୍ ବିରିୟାନୀ କରିବି। ଚିକେନ୍ ବିରିୟାନୀ ସବୁବେଳେ ଖାଇ ଖାଇ ବିରକ୍ତ ଲାଗିଲାଣି। ତ ମୋତେ ଇଚ୍ଛା ହେଲା ଆଜି ଭେଜ୍ ବିରିୟାନୀକୁ ଚିକେନ୍ କଷା।
ଖାଇବାକୁ। ତ ଭେଜ୍ ବିରିୟାନୀ ଯାଉଛି ବନେଇବି। ତ ଭେଜ୍ ବିରିୟାନୀ ପାଇଁ ମୁଁ ସବୁ ପରିବାପତ୍ର ମାନେ କାଟିକି ରଖିଛି, ଦେଖନ୍ତୁ। ତ ଏଇଠି ପରିବା ଗୁଡ଼ା ମାନେ ଫୁଲକୋବି, ଗାଜର, ବିନ୍ ଏଗୁଡ଼ା ସବୁ ମୁଁ କାଟିକି ନେଇଯାଇଛି। ଆଉ ବିଟ୍ ବି ରଖିଛି, ବିଟ୍ ବି ଟିକେ ପକେଇବି। ବିଟ୍ ବେଶୀ ପକେଇବିନି, କାରଣ ମାନେ ପୁରା ଲାଲ ହେଇଯାଉଛି ସବୁବେଳେ ବିଟ୍ ପକେଇଲେ। ତ ବିଟ୍ ଅଳ୍ପ ଟିକେ ପକେଇବି। ତ ସବୁ ପରିବାକୁ ଫାଷ୍ଟ ମୁଁ କାଟିକି ଧୋଇ ଦେଇଛି, ଆଉ ଏବେ ତାକୁ ଯାଉଛି ଭାଜି ନେବି। ପୁରା ମାନେ ପାଣିଟା ପୁରା ଛାଡ଼ି ଯାଇଛି ପରିବାରୁ, ଛାଣିକି ରଖିଦେଇଥିଲି ତ ପରିବାକୁ ଧୋଇକି, ତ ପାଣି ଛାଡ଼ିଯାଇଛି। ତ ଏଇଠି ଆଗେ କଡ଼େଇରେ ମୁଁ ଧୋଇ ମାନେ ତାକୁ ବସିକି ଭାଜିଦେବି। ଭାଜି ସାରିଲା ପରେ ତାକୁ ଏଇ କଡ଼େଇରେ ହିଁ କରିବି, କାରଣ ଆଜି ଅଳ୍ପ ବିରିୟାନୀ ବନାଉଛି, ତ ଡେକ୍ଚିରେ କରିବିନି, ସେଥିପାଇଁ କଡ଼େଇରେ ହିଁ କରିଦେବି। ଏଇଠି ମୁଁ ଫାଷ୍ଟ ଏଗୁଡ଼ା ସବୁ ତେଲ ପକେଇକି ଭଲକିନି ଭାଜିଦେବି। ଭାଜି ସାରିଲା ପରେ ଦେଖନ୍ତୁ, ହାଫ୍ ହାଫ୍ ତ ଭାଜି ହେଇଗଲାଣି। ବେଶୀ ଭାଜିବାକୁ ବି ପଡ଼ିବନି, ହାଫ୍ ଭାଜିଲେ ସେ ଭିତରେ ହିଁ ସେ ସିଝିଯିବ। ତ ଭାଜି ସାରିଲା ପରେ ତା ଭିତରେ ମାନେ ମସଲା ଟିକେ ଦେବା, କାରଣ ଭେଜ୍ ବିରିୟାନୀ ହେଉଛି ନା, ମସଲା ଦେଲେ ଟିକେ ଭଲ ଲାଗିବନି। ତ ଏଇଠି ଲୁଣ ଫୁଣ ମୁଁ ଦେଇଦେବା। ଆଉ ଏ ଯେଉଁ ମୁଁ ଚିକେନ୍ ପାଇଁ ଅଦା ରସୁଣ ପେଷ୍ଟ ରଖିଥିଲି, ସେ ପେଷ୍ଟରୁ ଟିକେ ଏଇଠି ଦେଇଦେବି। ତ ତାକୁ ପକେଇକି ଭାଜିଦେବି, ଭଲକିନି କଷିଦେବି। ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ମିଶାଇକି ବି କଷିଦେଲେ ହେବ। ମୁଁ ତ ଏଇଠି ପକାଇ ଦେଉଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ମିଶାଇକି ତାକୁ କଷିବି। ତ ସବୁ ପକାଇ ସାରିଲା ପରେ ମୁଁ ତାକୁ କ'ଣ କରିବି ନା, ଏବେ ଗୋଳା ଗୋଳି କରିଦେବି, ଟିକେ ଘୋଡ଼େଇ ଦେବି। ତେଲ ଆଉ ଟିକେ ମୁଁ ଦେଇଦେଇଥିଲି, ତ ଏଇଠି ଲୁଣ ପକାଇଦେବି ଆଉ ପୁରା ଘୋଡ଼େଇ ଦେବି। ସେ ଟିକେ ଭଲ କିନେ କଷାକଷି ହେଇକି ତା ଭିତରେ ମସଲା ଟିକେ ଯେମିତି ତେଲ ସବୁ ମାନେ ଲୁଣ ପଶିଯିବ ପରିବା ଭିତରେ, ତ ଭଲ ଲାଗିବ ଖାଇବାକୁ। ତ ସବୁ କଷାକଷି କରିକି ଘୋଡ଼େଇକି ପୁରା ଦେଖନ୍ତୁ ଭଲ ଭାବରେ ହେଇଗଲାଣି ବି ମୋର। ଆଉ ବେଶୀ ମାନେ ସିଝେଇଲେ ପୁରା ମେଲ୍ଟ ହେଇଯିବ, ତ ବେଶୀ ଆଉ ସିଝେଇବିନି। ଆଉ ଆ ଭିତରେ ଏବେ ମୁଁ ବିରିୟାନୀ ପାଉଡ଼ର ରଖିଛି, ତାକୁ ପକାଇବି ଏଭରେଷ୍ଟର। ମୁଁ ସବୁବେଳେ ଏଭରେଷ୍ଟର ବିରିୟାନୀ ପାଉଡ଼ର ନହେଲେ ରୁଚିର ବି ଆଣେ, ଆଉ ଭଲ ଲାଗେ ଯେଉଁଟା ସାହି ବିରିୟାନୀଟା ପାଉଡ଼ରଟା। ତ ତାକୁ ଏଇଠି ଟିକେ ପକାଇଦେବି ତା ବାସ୍ନା ଟିକେ ବାହାରିବା ପାଇଁ, ତ ଭଲ ଲାଗିବ। ବିରିୟାନୀ ପାଉଡ଼ର ନ ପକାଇଲେ, ଜମା ମସଲା ନ ପକାଇଲେ ଭଲ ଲାଗିବନି ବିରିୟାନୀଟା। ତ ସେଇଠି ସବୁବେଳେ ମୁଁ ବିରିୟାନୀର, ସାହି ବିରିୟାନୀର ମସଲାଟା ଆଣିକି ପକାଇଥାଏ। ତ ହେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି। ତ ଆଉ ଟିକେ ଏଇଠି ପାଣି ଦେଇଦେବି, ହାଲକା ପାଣି, କାରଣ କିଛି ମାନେ ପରିବାରୁ ପାଣି ବାହାରିଲାନି ନା, ତ ତାକୁ ବିରିୟାନୀ ଚାଉଳ ପକାଇଲେ ତଳ ଲାଗିଯିବ, ପୋଡ଼ିଯିବ। ସେଇଥିପାଇଁ ମୁଁ ହାଲକା ଟିକେ ପାଣି ଦେଇଛି। ଏଇଟା ହେଉଛି ବିରିୟାନୀ ଯେଉଁ ବନେଇଥିଲି ଆଉ ଗାଳିଥିଲି, ସେଇ ମାନେ ପାଣିଟା ରଖିଥିଲି, ସେଇଥିରୁ ଗୋଟେ କପ୍ ପାଣି ମୁଁ ଦେଇଦେଲି ଏଇଠି। ଆଉ ଦେଖନ୍ତୁ ପାଣି ଟିକେ ବୁଡ଼ବୁଡ଼ୁ ହେଲାଣି, ଆଉ ଟିକେ ଫୁଟିଗଲାଣି, ପାଣିଟା ଗରମ ହେଇଗଲାଣି। ତା ଉପରେ ଏବେ ଯେଉଁ ବିରିୟାନୀ ଚାଉଳକୁ ରଖିଥିଲି ଭାତକୁ, ତାକୁ ମୁଁ ଏଇଠି ପକାଇ ଦେଉଛି। ଆଉ ଏମିତି ସଜେଇକି ଉପରେ ପୁରା ପକାଇଦେବି। ମୁଁ ତ ସବୁବେଳେ କରିଛି ଭିଡ଼ିଓରେ, ବହୁତ ଭିଡ଼ିଓ ଦେଖେଇଛି ଆପଣମାନଙ୍କୁ। ତ ଏଇଠି ବିରି ଯେତିକି ମାନେ ମୋର ଭାତ ଥିଲା ସବୁ ପକାଇକି ତା ଉପରେ କ'ଣ କରିବି ନା, ମୁଁ ଯେଉଁ ଆମର ବିରିୟାନୀ ମସଲାଟା ଅଛି, ସାହି ବିରିୟାନୀ, ତାକୁ ଟିକେ ଏଇଠି ଛିଞ୍ଚିଦେବି। ଆଉ ଆଜି ବିଲକୁଲ ମୁଁ କଲର୍ ଦେଉନି, ସବୁବେଳେ କଲର୍ ଦେଇକି କରୁଛି, ତ କଲର୍ଟା ଦେହକୁ ବି ଭଲ ନାହିଁ ସବୁବେଳେ ଦେଲେ, ସେଥିପାଇଁ ମୁଁ ଆଜି ବିଲକୁଲ କଲର୍ ଦେବିନି। ତ ସବୁ ଚାଉଳକୁ ଏଇଠି ଦେଇକି ଭଲ ଭାବରେ ଏମିତି ଖେଳେଇଦେବି ତା ଉପରେ, ଯେମିତି ମାନେ ପରିବା ଦେଖାଯିବନି। ସବୁ ଖେଳେଇ ସାରିଲା ପରେ ମୁଁ ତା ଉପରେ ମସଲା ଟିକେ ଛିଞ୍ଚିଦେବି, ଯେଉଁ ଆମର ଅଛି ପାଉଡ଼ର ମସଲା, ତାକୁ ଏଇଠି ଦେଖୁଛନ୍ତି। ଏମିତି ଦେଲେ ନା ଟିକେ ବାସ୍ନାଟା ଭଲ ଆସିଥାଏ। ଆଉ ମୋ ପାଖରେ ଏବେ ଧନିଆ ପତ୍ର ନାହିଁ, ନହେଲେ ଧନିଆ ପତ୍ର ପକାଇଥାନ୍ତି ଆ ଉପରେ। ଆଉ ଧନିଆ ପତ୍ର ଜମା ଅଣା ହେଇନି, ଘରେ ବି ନଥିଲା, ତ ଚଳିବ, ଧନିଆ ପତ୍ର ନ ପକାଇଲେ ବି ଚଳିବ, ତା ଟେଷ୍ଟ ଟିକେ ଭଲ ଆସିବ। ତ ତାକୁ ମୁଁ ବସେଇ ଦେଇଥିଲି, ଘୋଡ଼େଇ ଦେଇଥିଲି 10 ମିନିଟ୍ ପାଇଁ, ଏମିତି ଘୋଡ଼େଇ ଦେଇଥିଲି। ଆଉ ଦେଖନ୍ତୁ 10 ମିନିଟ୍ ପରେ ମୁଁ ବାହାର କରି ଦେଖନ୍ତୁ କେତେ ମାନେ ବଢ଼ିଆ ହେଇଛି। ଆଉ କଲର୍ଟା ଦେଖନ୍ତୁ, ମସଲା ତଳେ ଯେଉଁ ଥିଲା ତା କଲର୍ଟା ବି ବଢ଼ିଆ ଆସିଛି। ବିନା କଲର୍ରେ ବି ମାନେ ଭେଜ୍ ବିରିୟାନୀର କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ। ଯେହେତୁ ଆମର ବିଟ୍ ଗାଜର ପଡ଼ିଥିଲା, ବିଟ୍ ଗାଜରରୁ ହିଁ କଲର୍ ବାହାରି ଯାଇଛି। ତ ଏମିତି ମୋତେ ବିରିୟାନୀ ମାନେ ଭେଜ୍ ବିରିୟାନୀ କରିବାକୁ ଭାରି ପସନ୍ଦ, ଖାଇବାକୁ ବି। ତ ଆଜି ତ ଖାଇବାଟା ବହୁତ ଜମିଲା, ମାନେ ଗେଲୁର ବହୁତ ଖୁସି ଯେ ମାନେ କଷା ମାଂସକୁ ବିରିୟାନୀ, ଭେଜ୍ ବିରିୟାନୀ। ତ ଭିଡ଼ିଓଟା ମୋର ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଘରେ ଏମିତି ଥରଟେ ବିରିୟାନୀ କରିକି ଖାଆନ୍ତୁ।